ପଚାରି ଫସିଲେ ରାଜା। ଉତ୍ତରରେ ଓଲଟା ରାଜା ସ୍ୱାଇଁଙ୍କୁ ତେରଛା ବାଣ ମାରିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ରାଜା ପଚାରିଥିଲେ, ଯେଉଁ ସରକାର ସାର ଯୋଗାଇ ପାରିଲେ ନାହିଁ, ସେ ସରକାର ଶୀତଳ ଭଣ୍ଡାର କେମିତି କରିବେ? ଉତ୍ତରରେ ରାଜା ସ୍ୱାଇଁଙ୍କ ଉପରେ ଦୋଷ ଲଦିଲେ କେଭି ସିଂଦେଓ। କହିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜେ କୃଷିମନ୍ତ୍ରୀ ଥିବା ସମୟରେ ତ ଶୀତଳ ଭଣ୍ଡାର କଲେ ନାହିଁ, ଆମ ସରକାର କରିବାକୁ ଚେଷ୍ଟା କଲା, ଏବେ ପ୍ରଶ୍ନ କରୁଛନ୍ତି। ଆମ ସରକାର 2 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ସାର ଚାଷୀଙ୍କୁ ଯୋଗାଇ ଦେଉଛି, ହେଲେ କୃତ୍ରିମ ଆନ୍ଦୋଳନ ସୃଷ୍ଟି କରାଯାଇଛି। ସାର ଆନ୍ଦୋଳନ ଯେଉଁଠି ହେଉଛି, କେତେ ବିଧାୟକ ଯାଇକି ସମୀକ୍ଷା କରିଛନ୍ତି? ଆପଣଙ୍କ ସମୟରେ ଶୀତଳ ଭଣ୍ଡାର କଲେ ନାହିଁ, ଆମେ କରିକି ଦେଖାଇବୁ, ସବୁ ସବଡିଭିଜନରେ ଶୀତଳ ଭଣ୍ଡାର କରିବୁ।
ଚଳିତ ବର୍ଷ କୃଷି ବଜେଟରେ ପାରା 18ରେ ଉଲ୍ଲେଖ କରିଛନ୍ତି, ଆମ ସରକାର ଏକ ଯୁଗାନ୍ତକାରୀ ଶୀତଳ ଭଣ୍ଡାର ନୀତି ଆଣିଛନ୍ତି। ଶୀତଳ ଭଣ୍ଡାର ନିର୍ମାଣ ପାଇଁ ବଳକା ଶୀତଳ ଭଣ୍ଡାର ଯୋଗ୍ୟ ପରିବା ଆବଶ୍ୟକ, ଯାହା ବିଜୁଳି ଭାଇ କହିଲେ। ତେଣୁ ସରକାରଙ୍କ policy chicken first or egg first ଉପରେ ପର୍ଯ୍ୟବସିତ କି? ପ୍ରଥମେ ସରପ୍ଲସ୍ ଭେଜିଟେବଲ୍ସକୁ ଏନସିଓର କରିବେ ନା ପ୍ରଥମେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରି ଉତ୍ପାଦନ ବୃଦ୍ଧି କରିବେ?
ମୁଁ ସ୍ପଷ୍ଟ ହିସାବରେ କହିଛି ଆପଣଙ୍କୁ, ଆବେଦନ ଯାହା ପାଉଛୁ ତାକୁ ଯଥା ଶୀଘ୍ର। ଆପଣଙ୍କର ସମୟରେ ତ କରିଲେ ନାହିଁ, ଆପଣଙ୍କର ସମୟରେ କରିଲେ ନାହିଁ। ଆମେ ଯେବେ କରିବା ପାଇଁ ଯାଉଛୁ, ଆପଣ ଆମକୁ ପ୍ରଶ୍ନ କରୁଛନ୍। ଆମେ କରି କରି ଦେଖାଇବୁ। ମୁଁ ଆପଣଙ୍କୁ ଏଇ ଗ୍ରହ, ପବିତ୍ର ଗ୍ରହରେ, ଏଇ ପବିତ୍ର ଗ୍ରହରେ ମୁଁ କହି ରଖିବା ପାଇଁ ଚାହେଁ, ସବୁ ସବ୍ ଡିଭିଜନରେ କୋଲ୍ଡ ଷ୍ଟୋର କରିବା ପାଇଁ ଗୋଟେରୁ ଅଧିକ ଆପ୍ଲିକେସନ ବି ଆମେ ଯଦି ପାଇବା, ତାକୁ ବି କରି ରଖିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।